ଭକ୍ତବନ୍ଧୁ, ପ୍ରଭୁଙ୍କର ବା ଭକ୍ତଙ୍କର ମହିମାକୁ ଆମେ ଶ୍ରବଣ କଲେ ଆମ ଭିତରେ ବି ଭକ୍ତିର ମନ୍ଦାକିନୀ ଉଚ୍ଛ୍ୱସିତ ହୁଏ।
ଆଶାକୁ ଯିଏ ଦାସ କରିପାରେ ସିଏ ସୁଖୀ ରହିବ, ସଦାନନ୍ଦ ରହିବ। ଯିଏ ଆଶାର ଦାସ ହେବ ସିଏ ଦୁଃଖୀ ରହିବ, କାରଣ ଦୁଃଖର କାରଣ ଆଶା ବା କାମନା। ସେଥିପାଇଁ କର୍ଣ୍ଣରେ ହରିକଥା ଶ୍ରବଣ କରି ସଦା ଆନନ୍ଦ ଚିତ୍ତରେ ରହୁଥିଲେ ଭକ୍ତ ବନ୍ଧୁ ମହାନ୍ତି। ସକଳ ଜୀବରେ ଦୟା ପୋଷଣ କରୁଥିଲେ। ବାନ୍ଧବ ଜନରେ ବନ୍ଧୁବାନ୍ଧବଙ୍କ ପ୍ରତି କାହା ପ୍ରତି ମାୟା କପଟ ଛନ୍ଦ ଛଳ ଛଦ୍ମ କରୁନଥିଲେ।
ଆମେ ସମସ୍ତେ ସଂସାରରେ ଆନନ୍ଦକୁ ଖୋଜୁଛେ, କିନ୍ତୁ ଆମ ପାଖରେ ଧନ ସମ୍ପତ୍ତି ସବୁକିଛି ଥାଇ ମଧ୍ୟ ଆମେ ଆନନ୍ଦ ପାଉନେ। କିନ୍ତୁ ବନ୍ଧୁ ମହାନ୍ତି ଯିଏ ଭିକ୍ଷା ଆଣିଲେ ଗୋଟିଏ ଦିନ ପରିବାର ତାର ଚଳନ୍ତି, ସିଏ କିନ୍ତୁ ଆନନ୍ଦରେ ରହୁଛି। ସୁନ୍ଦର କଥା ଯେ ଆନନ୍ଦ ଥାଏ କୋଉଠି? ଯେତେବେଳେ ମଣିଷ ଆଶାର ଦାସତ୍ୱ ହେଇଯାଏ, ସ୍ୱୀକାର କରିନିଏ, ସେତେବେଳେ ଏ ବିଶ୍ୱର ସେ ଦାସ ହେଇଯାଏ, ସମସ୍ତଙ୍କର ଦାସ ହେଇଯାଏ। ତେଣୁ ଯେତେବେଳେ ଦାସ ହେଇଯାଏ ସମସ୍ତଙ୍କର, ସେତେବେଳେ ତା ଜୀବନଟା ଦୁଃଖମୟ ହେଇଯାଏ। କିନ୍ତୁ ଯେତେବେଳେ ସେ ଆଶାକୁ ଦାସ କରିଦିଏ, ସେତେବେଳେ ଇଏ ସାରା ବିଶ୍ୱ ତାର ଦାସ ହେଇଯାଏ, ଯାହା ବନ୍ଧୁ ମହାନ୍ତିଙ୍କ ପାଖରେ ନାହିଁ, ଯେଉଁଥିପାଇଁ ସେ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି।
ଅନେକ ରସ ସଂସାରରେ ଅଛି, କିନ୍ତୁ ଇଏ ହେଉଛି ଦିବ୍ୟ ରସ, ଅର୍ଥାତ୍ ଭଗବାନଙ୍କର ଭକ୍ତି ରସ, ଯେଉଁଥିରେ ସାଧୁଙ୍କର ମହିମା ଅଛି, ଯାହା ଅତ୍ୟନ୍ତ ଅସୀମ। ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣମୟ ଫଲ ଯାସୁ। ତୁଳସୀ ଗୋସ୍ୱାମୀ କହିଛନ୍ତି, ସାଧୁଙ୍କର ଚରିତ ଅତି ଶୁଦ୍ଧ, କପା ପରି ସ୍ୱଚ୍ଛ, ସେ ନିର୍ମଳ ଏବଂ କୌଣସି କଳମସ ସେଥିରେ ଲାଗିନାହିଁ। ଯାହାର ପତ୍ନୀ ପାଖରେ ସ୍ୱାମୀ ଭକ୍ତି ଥାଏ, ସେ ନିଶ୍ଚିତ ଭାବରେ ସ୍ୱାମୀ ଭକ୍ତି ବଳରେ ସେ ପରିବାରକୁ ଅତି ଶୁଦ୍ଧ କରିଦିଏ। ପତି ପତ୍ନୀ ଯଦି ଏକ ମନେ ଥିବେ, ଘର ବୈକୁଣ୍ଠପୁର। ପତି ପତ୍ନୀ ଯଦି ଦୁଇ ମତ ହୋଇବେ, ଘର ଶ୍ମଶାନ ମାତର। ପତି ପତ୍ନୀ ଯେଣୁ ଏକମତେ ଥିଲେ ନଥିଲା ଅଭାବ ତାର। ପତି ପତ୍ନୀ ଦୁହେଁ ବୈକୁଣ୍ଠ ଭାବରେ ରହିଥିଲେ ନିରନ୍ତର।
ଠିକ କଥା କହିଛନ୍ତି ଆପଣ, କାରଣ ଯେତେବେଳେ ପାରିବାରିକ ଜୀବନ ଭିତରେ ଶୃଙ୍ଖଳା ନ ଆସେ, ସେତେବେଳେ ଆମର ସାମାଜିକ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନ ଶୃଙ୍ଖଳିତ ହେଇନପାରେ। ଯେଉଁଠି ପ୍ରଭୁ ପ୍ରୀତି ଥାଏ, ସେଠି ଦାରିଦ୍ରତା ହିଁ ଥାଏ। ପ୍ରାୟତଃ ଯେତେ ଭକ୍ତଙ୍କର ଚରିତ ଆମେ ଦେଖୁ, ଜାଣୁ ବା ତାଙ୍କ ଜୀବନଶୈଳୀକୁ ଅନୁସନ୍ଧାନ କରୁ, ସମସ୍ତ ଭକ୍ତଙ୍କ ଘରେ ପ୍ରାୟତଃ ଦାରିଦ୍ରତା ଦେଖାଯାଇଥାଏ। ତେଣୁ ବନ୍ଧୁ ମହାନ୍ତି
ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ଯେତେବେଳେ ବ୍ରହ୍ମଚାରୀମାନେ ଗୁରୁକୁଳରେ ଥାଆନ୍ତି, ତାଙ୍କୁ କୁହାଯାଇଥାଏ, ଆଜି ଯାହା ଭିକ୍ଷା ମାଗିଲ, ଆଜି ଭୋଜନ ଯେତିକି ଦରକାର ସେତିକି ଭିକ୍ଷା ମାଗିବ, ଆଉ ଅଧିକ ମାଗିବନି କି ଆସନ୍ତାକାଲି ପାଇଁ ରଖିବନି। ରଖିଲେ ଲୋଭ ବଢ଼ିବ, ସଞ୍ଚୟ କଲେ ଲୋଭ ହେବ। ଏମିତି ତାଙ୍କୁ ତ ଦାନା ମିଳେନି, ଯାହା ଗଣ୍ଡେ ପାଆନ୍ତି ଖାଇଦିଅନ୍ତି। ଆଜି ଦିନ ପାଇଁ ହେଇଗଲେ ସେ ଆଉ ମାଗନ୍ତିନି।
ମାଗନ୍ତି।